ରାଜ୍ୟରେ ଥମିବାର ନାଁ ଧରୁନି ସବୁଜ ଜହରର କାରବାର। ପ୍ରତିଦିନ ପୁଳା ପୁଳା ଗଞ୍ଜେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଜବତ କରାଯାଉଛି। 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଲମତାପୁଟ ନଦୀଘାଟରୁ 485 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଛି। ଏହାସହ ଘଟଣାରେ ଜଣେ ଗିରଫ ମଧ୍ୟ ହୋଇଛି। ତେବେ ମାଛକୁଣ୍ଡ ଥାନା ବାଙ୍ଗୁରିପଡ଼ା ନଦୀ ଘାଟରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉରେ ଗଞ୍ଜେଇକୁ ଜବତ କରିଛି ପୋଲିସ। ଆନ୍ଧ୍ରରୁ ମାଛକୁଣ୍ଡ ଦେଇ ଡଙ୍ଗାରେ ଆଣି ୟୁପିକୁ ଚାଲାଣ କରାଯାଉଥିଲା ଗଞ୍ଜେଇ। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ଏନେଇ ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।